ଏବେ ବି ବଞ୍ଚିଛି ମାନବିକତା ଓ ମହାନୀୟତା, ଯାହାକୁ ନେଇ ସଂସାର ଚାଲିଛି। ଖାଲି ସେତିକି ନୁହେଁ ଆଜ୍ଞା, ଯେପରି ବିଧବା ବିବାହକୁ କୁସଂସ୍କାର କହୁଥିବା ଆଉ କିପରି ମାଆକୁ ପ୍ରକୃତ ସମ୍ମାନ ଦେବା, ଯାହାକୁ ନେଇ ଜାତି ଯୌତୁକ ଜାତକ ବିହୀନ ବିଧବା ବିବାହ କରିଛନ୍ତି କଟକ ଜିଲ୍ଲା ସାଲେପୁର ଚନ୍ଦ୍ରାଦେଇପୁରର ଅବିବାହିତ ଯୁବକ ବିମ୍ବାଧର କରଙ୍କର ସୁପୁତ୍ର ଅମୂଲ୍ୟ କୁମାର କର, ଯାହାକୁ କହିପାରିବା ଏକ ପ୍ରକାର ନିଆରା ବିବାହ। ବିଧବା ବିବାହକୁ ସମାଜରେ ନାପସନ୍ଦ, କୁସଂସ୍କାର କହୁଥିବା ବେଳେ କିପରି ଶିକ୍ଷିତ ଯୁବଗୋଷ୍ଠୀଙ୍କୁ ଏହି ସ୍ରୋତରେ ସାମିଲ ନ ହୋଇ ବିଧବାକୁ ବିବାହ କରି ଝିଅଟିକୁ ନୂତନ ଜୀବନ ଦେଇହେବ ଆଉ ବେସାହାରା ହୋଇଥିବା ବିଧବାଙ୍କୁ କିପରି ସାହାରା ଦେଇହେବ ପ୍ରଚେଷ୍ଟା ଜାରି ରଖିଥିବା ସାଲେପୁର ଚନ୍ଦ୍ରାଦେଇପୁର ଅଞ୍ଚଳର ବିମ୍ବାଧର କରଙ୍କର ଅବିବାହିତ ସୁପୁତ୍ର ଅମୂଲ୍ୟ କୁମାର କର କଟକ ଜିଲ୍ଲା ନିଶ୍ଚିତକୋଇଲି ଅଞ୍ଚଳ ବୁହାଳ ଗାଁର ଅକ୍ଷୟ ପରିଡ଼ାଙ୍କ ବିଧବା କନ୍ୟା ଅନୁସୟା ପରିଡ଼ାଙ୍କୁ ବୈଦିକ ରୀତିନୀତିରେ ମନ୍ଦିରରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ପ୍ରକାଶ ଥାଉକି ଅନୁସୟା 2016 ମସିହାରେ ସାଲେପୁର ଅଞ୍ଚଳରେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ହେଲେ ମହାମାରୀ କରୋନାରେ ତାଙ୍କ ସ୍ୱାମୀ ମୃତ୍ୟୁବରଣ କରିଥିଲେ, ଯାହାକୁ ନେଇ ଅନୁସୟା ଏକ ପ୍ରକାର ଭାଙ୍ଗି ପଡ଼ିବା ସହ ତାଙ୍କ ପରିବାର ଥିଲେ ପୂରା ଚିନ୍ତାରେ। ଏହି ଘଟଣା ସଂସ୍ପର୍ଶରେ ଅମୂଲ୍ୟ ଆସି ଉଭୟ ପରିବାରଙ୍କ ସହଯୋଗ ଲୋଡ଼ିଥିଲେ ଆଉ ଉଭୟଙ୍କ ସହମତି ପ୍ରଚେଷ୍ଟାରେ ବିବାହ କରିବାକୁ ରାଜି ହୋଇଥିଲା। ଯାହା ଜଣାପଡ଼େ, ଉଭୟ ପରିବାର ଏ ବିବାହକୁ ନେଇ ବେଶ୍ ଖୁସି ଅଛନ୍ତି। ଆଜିର ସମୟରେ ଆଇନ ସମ୍ମତ ନହେଲେ ମଧ୍ୟ ବିନା ଯୌତୁକରେ ବିଭାଘର କଥା ପଚାରେ କିଏ? କିନ୍ତୁ ଯୌତୁକ ପରି ବ୍ୟାଧି ବଢ଼ି ବଢ଼ି ଚାଲିଥିବା ବେଳେ ଅନେକ ନବବଧୂମାନେ ମଧ୍ୟ ମୃତ୍ୟୁର ଶିକାର ହେଉଛନ୍ତି, ଯାହା ଆଜିର ସମାଜରେ ଦେଖିବାକୁ ମିଳୁଛି। ହେଲେ ଅମୂଲ୍ୟ ସବୁକୁ ପଛରେ ପକାଇ ଏପରିକି ବିଧବା ବିବାହ ସହ ଜାତି ଯୌତୁକ ଜାତକ ବିହୀନ ବିଭାଘର କରି ସାଜିଛନ୍ତି ସମାଜ ପାଇଁ ଏକ ଉଦାହରଣ। ଏପରିକି ନିଜେ ଉଚ୍ଚ ଜାତି ବ୍ରାହ୍ମଣ ବଂଶରେ ଜନ୍ମ ହୋଇ ମଧ୍ୟ ସମାଜରେ କୌଣସି ବାଧାବିଘ୍ନକୁ ଭ୍ରୂକ୍ଷେପ ନ କରି ଏକ ଖଣ୍ଡାୟତ ବଂଶର ବିଧବା ଝିଅକୁ ବିବାହ କରିଛନ୍ତି। ସେଥିପାଇଁ ସବୁ ଦିଗରୁ ଧନ୍ୟବାଦର ସୁଅ ଛୁଟିଛି ଅମୂଲ୍ୟଙ୍କ ନିକଟକୁ।
ଅନୁସୟା ଥିବାରୁ କରବାବୁଙ୍କ ହାତ ଧରିବାରୁ ଧନ୍ୟବାଦ। ନିଶ୍ଚୟ ଥିବାରୁ ବାପା ବୋଉଙ୍କୁ କରବାବୁଙ୍କୁ ହାତ ଧରିବାରୁ ଧନ୍ୟବାଦ। ନିଶ୍ଚୟ ଥିବାରୁ କରବାବୁ ବାପା ବୋଉଙ୍କ ପ୍ରସ୍ତାବ ଦେବା ପାଇଁ ଦେଲେଠାରୁ ଘର ଲୋକ ରାଜି ହେଲେ, ମୁଁ ବି ରାଜି ହେଲି, ସେଥିପାଇଁ ଧନ୍ୟବାଦ। ମୁଁ ବିବାହରେ ରାଜି ହେଲି, ତାଙ୍କ ହାତ ଧରିଥିବାରୁ ବହୁତ ଖୁସି।
ପରିଚୟ?
ମୋ ନାଁ ଅମୂଲ୍ୟ କୁମାର କର, ଚନ୍ଦ୍ରାଦେଇପୁର, ସାଲେପୁର।
ଅମୂଲ୍ୟ, ଆପଣ ଯେଉଁ ବିବାହ କଲେ?
ଦେଖନ୍ତୁ ଆଜ୍ଞା, ସମାଜ ଆପଣ ଭଲ କାମ କଲେ ବି କହିବ, ଖରାପ କାମ କଲେ ବି କହିବ। ତେଣୁ ସମାଜ ସେଇ ଲୋକକୁ ପ୍ରାଧାନ୍ୟ ଦେବ ଯିଏ ସମାଜକୁ କିଛି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଦେଉଛି। ତେଣୁ ମୋ ମତରେ ଯେଉଁମାନେ ବିଧବା ହେଇଯାଉଛନ୍ତି, କମ୍ ବୟସରେ ଅଛନ୍ତି, ସେମାନଙ୍କର ବି ବଞ୍ଚିବାର ଅଧିକାର ଅଛି। ଆଉ ମୋ ପାଇଁ ଗୋଟେ ନାରୀକୁ ସମ୍ମାନ ମୋ ପାଇଁ ବଡ଼ ଜିନିଷ ଥିଲା, ଯେଉଁଥିପାଇଁ ମୁଁ ସିଦ୍ଧାନ୍ତ ନେଇଥିଲି। ମୁଁ ମ୍ୟାରେଜ୍ କରିନଥିଲି, ଆପଣଙ୍କ କଥା ସତ୍ୟ, କିନ୍ତୁ ମୁଁ ସିଦ୍ଧାନ୍ତ ନେଇଥିଲି ଯେ ମ୍ୟାରେଜ୍ କରିବି ବୋଲି।
ଆଜ୍ଞା ନମସ୍କାର, ମୁଁ ମମତା କର, ଘର ଚନ୍ଦ୍ରାଦେଇପୁର। ମୁଁ ଜଣେ ଶିକ୍ଷୟିତ୍ରୀ।
କ'ଣ କହିବେ ଯେଉଁ ଆପଣଙ୍କ ଭାଇକି?
ମୋ ଭାଇ ତ ଅବିବାହିତ ଥିଲେ। ସିଏ ଯେତେବେଳେ ସେ ପ୍ରସ୍ତାବଟି ଆମକୁ କହିଲେ, ଆମେ ସମସ୍ତେ ଖୁସିରେ ଗ୍ରହଣ କଲୁ। ଯେ ଘରେ ବି ପଚାରିଲୁ, ସମସ୍ତେ ଆମେ କଥାବାର୍ତ୍ତା ହେଲୁ। ଯେତେବେଳେ ଗୋଟେ ସମାଜରେ ଗୋଟେ ବିଧବା ଝିଅଟିଏ, ୟଙ୍ଗ ଝିଅଟିଏ, ତା'ର ଜୀବନ ସାରା ସେ ତ ଆଉ ଏକା ହେଇ ରହିବନି, ତେଣୁ ତାକୁ ଗ୍ରହଣ କରିବା ରାଜି ହେଉଛି। ମା' ଆଗ ପ୍ରଥମେ ଆମର କହିଲେ, ହଁ, ଗୋଟେ ଝିଅର ଜୀବନ ଉଦ୍ଧାର ହେବ, ତ ଆମେ ଏତେ ତାକୁ ଗ୍ରହଣ କରୁ।
ନମସ୍କାର, ବାମଦେବ ମିଶ୍ର। ଏଇ ଯେଉଁ ଉଦାହରଣୀୟ ଯେଉଁ ପରିଣୟ ସମ୍ବାଦ ମିଳିଛି, ଏହା ବହୁତ ସମାଜ ପାଇଁ ଅନୁକରଣୀୟ। ଅମୂଲ୍ୟ ବାବୁ ଏବଂ ଅନୁସୟାଙ୍କ ମଧ୍ୟରେ ଏଇ ଯେଉଁ ଦାମ୍ପତ୍ୟ ମିଳନ ଘଟିଛି ଏବଂ ସେମାନେ ପରସ୍ପର ନିଜର ଭବିଷ୍ୟତକୁ ନେଇକି ଯେଉଁ ମଧୁମୟ ଚିନ୍ତନ କରିଛନ୍ତି, ସେ ଚିନ୍ତନଟି ଅତି ଶାଶ୍ୱତ, ଅତି ପବିତ୍ର। ଅନ୍ୟମାନେ ଏଥିରୁ ନିଶ୍ଚିତ ଭାବରେ ପ୍ରେରଣା ଲାଭ କରିବେ, ଏହା ନିଃସନ୍ଦେହ।
ବିଧବା ବିବାହ ଓ ଜାତି ଜାତକ ଯୌତୁକ ପାଇଁ ଅମୂଲ୍ୟ ସମସ୍ତଙ୍କର ଉଦାହରଣ ପାଲଟିଛନ୍ତି। ସାଲେପୁର ମାନସ କୁମାର ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।